ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପରଲୋକରେ ରାଜଧାନୀ ଭୁବନେଶ୍ବରରେ ଆଜି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବିଶେଷ କରି ଯୁବପିଢ଼ି ଓ ଛାତ୍ରଛାତ୍ରୀମାନେ ପ୍ରଦୀପ ପ୍ରଜ୍ଜଳନ ପୂର୍ବକ ସ୍ବର୍ଗତ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପାଖରେ ଓଡ଼ିଶାର ଯୁବପିଢ଼ି ସର୍ବଦା ଋଣୀ ହେଇକି ରହିବ। ତାଙ୍କର ଦୁଇଟା ମହତ୍ତ୍ୱ ଅବଦାନ ଓଡ଼ିଶା ପାଇଁ ରହିଛି। ସେଇଟା ହେଲା ଆପଣଙ୍କର first Indian Oil Corporation and ଦ୍ୱିତୀୟତଃ ଭୁବନେଶ୍ୱରରେ ଗଢ଼ି ଉଠିଥିବା ଏମ୍ସ।
ଆମେ ଓଡ଼ିଶାର ଯୁବପିଢ଼ି ଯେଉଁ ସମସ୍ତେ ମୋବାଇଲ ଫୋନ୍ ୟୁଜ୍ କରୁଛୁ, ତାହା ପାଇଁ ଆମେ ସର୍ବଦା ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କ ନିକଟରେ ସର୍ବଦା ଋଣୀ ହେଇକି ରହିବୁ।
ଏହି ଅବସରରେ ବାଜପେୟୀଙ୍କ ଓଡ଼ିଶା ପ୍ରତି ଥିବା ଅବଦାନ ସବୁକୁ ଲୋକମାନେ ମନେ ପକାଇଥିଲେ। କେନ୍ଦ୍ର ସରକାରଙ୍କ ତରଫରୁ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି ଏବଂ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଅର୍ଦ୍ଧନମିତ ରହିବା ସହ କୌଣସି ସରକାରୀ ଉତ୍ସବ ପାଳନ କରାଯିବ ନାହିଁ। ଓଡ଼ିଶା ସରକାର ମଧ୍ୟ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ।
ଅଟଳ ବିହାରୀ ବାଜପେୟୀ ଅମର ରହେ, ଅଟଳ ବିହାରୀ ବାଜପେୟୀ ଅମର ରହେ, ଅଟଳ ବିହାରୀ ବାଜପେୟୀ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ପ୍ରମୁଖ ଜନନେତା ତଥା ବିଶିଷ୍ଟ କବି, ସାମ୍ବାଦିକ, ପ୍ରମୁଖ ବ୍ୟକ୍ତିତ୍ୱ, ଜଣେ ଗ୍ରେଟ୍ ପର୍ସନାଲିଟି ଅଫ୍ ଇଣ୍ଡିଆ, ସିଏ ଆଜି ଏମ୍ସରେ ପରଲୋକ ହୋଇଯାଇଛନ୍ତି ସନ୍ଧ୍ୟା 5 ଘଣ୍ଟା ସମୟରେ, ଯାହା ପାଇଁ ସାରା ଭାରତରେ ଆଜି ଶୋକର ଛାୟା ଖେଳିଯାଇଛି। ପର୍ଟିକୁଲାରଲି ମୁଁ କହିବାକୁ ଚାହୁଁଛି, ଆଜି ଆପଣ ଦେଖନ୍ତୁ ପାରାଦ୍ୱୀପରେ ଯେଉଁ ଇଣ୍ଡିଆନ୍ ଅଏଲ୍ ଷ୍ଟାଣ୍ଡ କରିଛି ଆଲଙ୍ଗ ୱିଥ୍ ଏମ୍ସ, ତାଙ୍କରି ପାଇଁ ହିଁ ସଫଳ ହୋଇପାରିଛି। ସେଥିପାଇଁ ଓଡ଼ିଶାବାସୀ ତାଙ୍କ ପାଖରେ କୃତଜ୍ଞ ହିଁ ରହିବେ। ଆଉ ଆଜି ଯୁବପିଢ଼ିମାନେ ଯେଉଁ ମୋବାଇଲ ଫୋନ୍ ଧରିପାରୁଛନ୍ତି, 2G 3G ସ୍ପେକ୍ଟ୍ରମର ଡେଭଲପମେଣ୍ଟ, ତା ସହିତ ପୋଖରାନ ଟେଷ୍ଟିଂ, ପୋଖରାନ ଆଟମିକ୍ ଟେଷ୍ଟିଂ, ଯାହାକି ଆମେରିକାର ଆଢ଼ୁଆଳରେ ସେ କରେଇ ପାରିଥିଲେ, ସେଥିପାଇଁ ସେ ବିଶ୍ୱରେ ଖ୍ୟାତି କମେଇ ପାରିଛନ୍ତି, ଭାରତକୁ ବି ବହୁତ ଉଚ୍ଚ ପଦକୁ ସେ ନେଇପାରିଛନ୍ତି। ସେଥିପାଇଁ ଭାରତବାସୀ ତାଙ୍କ ପାଖରେ ସବୁଦିନ କୃତଜ୍ଞ ହେଇକି ରହିବେ।
ଆମର ଟେଲିଯୋଗାଯୋଗ କ୍ଷେତ୍ରରେ ବିପ୍ଳବ ଆଣିଥିବା ବାଜପେୟୀଙ୍କୁ ଆମେ ସବୁଦିନ ପାଇଁ ମନେ ରଖିବୁ। ବାଜପେୟୀ ଅମର ରହେ, ଅମର ରହେ, ଅମର ରହେ।
ଆମର ପ୍ରିୟ ଜନନେତା ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଜି ସନ୍ଧ୍ୟା 5ଟା 5 ମିନିଟ୍ରେ ଆମକୁ ଶୋକ ସାଗରରେ ଭସାଇ ଚାଲି ଯାଇଥିବାରୁ ଆମେ ମର୍ମାହତ। ଏବଂ ବାଜପେୟୀ ହେଲା ଆମ ଓଡ଼ିଶା ପାଇଁ ବହୁତ କିଛି ତାଙ୍କର ଅବଦାନ ରହିଛି। ବାଜପେୟୀଙ୍କ ଆତ୍ମା ଅମର ରହେ।
हमने अपने देश के बहुत बड़े नेता माननीय श्री अटल बिहारी वाजपेयी जी को खो दिया है और वो उन्होंने भारत के लिए बहुत कुछ किया था, जैसे कि पोखरण टेस्ट हुआ और कारगिल युद्ध हुआ। उन्हें हम बहुत बहुत दिल से याद करेंगे हमेशा, वो हमारे बीच हमेशा रहेंगे।
भारत माता की, भारत माता की, भारत माता की।